ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଟଳିଲା ବାତ୍ୟା ଆଶଙ୍କା। ଗଞ୍ଜାମ ଗୋପାଳପୁର ନିକଟରେ ସ୍ଥଳଭାଗ ଛୁଇଁଲା ବାତ୍ୟା ଡାଏ। ଏବେ ଟିଟଲାଗଡ଼ ଦେଇ ଛତିଶଗଡ଼ ମୁହାଁଉଛି ବାତ୍ୟା ଡାଏ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଲଘୁଚାପ ବର୍ଷାରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବାଲେଶ୍ୱରରେ ବିପଦ ସଂକେତ ଟପିଲା ଜଳକା। ମୟୂରଭଞ୍ଜରେ ବି ବନ୍ୟା ଆଶଙ୍କା। ସେପଟେ ମାଲକାନଗିରି ବାଲିମେଳା ରାସ୍ତା ଉପରେ 5 ଫୁଟ ପାଣି, ଯୋଗାଯୋଗ ବିଚ୍ଛିନ୍ନ। ବାତ୍ୟା ପ୍ରଭାବରେ ମାଲକାନଗିରି ଓ ବାଲେଶ୍ୱରରେ ବନ୍ୟା ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ଜିଲ୍ଲାରେ 7 ଦିନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଘୋଷଣା। ବନ୍ୟା ବିପନ୍ନଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବାକୁ ନବୀନଙ୍କ ନିର୍ଦ୍ଦେଶ। 3 ଦିନିଆ ଓଡ଼ିଶା ଗସ୍ତରେ ଆମିକସ୍ କ୍ୟୁରି। ଆଜିଠୁ 2 ଦିନ ଧରି ଶ୍ରୀମନ୍ଦିର ସଂସ୍କାର ନେଇ ଆଲୋଚନା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଲୋଚନା ପରେ ଶଙ୍କରାଚାର୍ଯ୍ୟଙ୍କ ସହ କଲେ ସାକ୍ଷାତ। ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ କୋର୍ଟ ମିତ୍ର। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଲଚେର ସାରା କାରଖାନା, ଝାରସୁଗୁଡ଼ା ବିମାନ ବନ୍ଦର କରିବେ ଉଦ୍ଘାଟନ। ଅନୁଗୁଳରେ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି। ଜମ୍ମୁ କାଶ୍ମୀର ସୋପିଆନାରେ 3 ପୋଲିସ ଅଧିକାରୀଙ୍କୁ ହତ୍ୟା। ଦକ୍ଷିଣ କାଶ୍ମୀରରୁ 3 ଏସ୍ପିଓଙ୍କ ମୃତଦେହ ଉଦ୍ଧାର। କାର୍ପିନ୍ ଗାଁରେ ଜବରଦସ୍ତ ଘରୁ 4 ଜଣଙ୍କୁ ଅପହରଣ କରିଥିଲେ ଆତଙ୍କବାଦୀ। ଚାକିରିରୁ ଇସ୍ତଫା ଦେବାକୁ ହିଜବୁଲ ମୁଜାହିଦ୍ଦିନ ସଦସ୍ୟ ଦେଇଥିଲେ ଧମକ। ଆଜି ଶ୍ରୀମନ୍ଦିରରେ ପାଳିତ ହେବ ବାମନ ଜନ୍ମ ନୀତି। ଏହି ଗୁପ୍ତ ନୀତି ପାଇଁ ଅପରାହ୍ନ 3ଟାରୁ 4 ଘଣ୍ଟା ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ। ସେପଟେ ଗଜପତି ମହାରାଜାଙ୍କ ଶ୍ରୀନହରରେ ସୁନିଆ ଉତ୍ସବ ପାଳିତ। ଆଜିଠୁ ଗଜପତିଙ୍କ ଆଉ ଏକ ନୂତନ ଅଙ୍କ ଆରମ୍ଭ। ଆଜି ମୁସଲମାନ ଧର୍ମାବଲମ୍ବୀଙ୍କ ପବିତ୍ର ମହରମ ପର୍ବ। ଭଦ୍ରକରେ ନିଡ଼ାମ୍ବରରେ ପାଳିତ ହେବ ମହରମ। ଜିଲ୍ଲା ପ୍ରଶାସନର କଟକଣା ଯୋଗୁଁ ହେବନି ତାଜିଆ ଶୋଭାଯାତ୍ରା। ପ୍ରତିବାଦରେ କଂଗ୍ରେସ ଓ ବିଜେପିର ନୀରବ ଧାରଣା। ଏସିଆ କପ୍ରେ ଆଜିଠୁ ସୁପର 4 ମୁକାବିଲା। ଆଜି ଭାରତ ବାଂଲାଦେଶ ଟକ୍କର। ଟିମ୍କୁ ଫେରିଲେ ଅଜୟ ଜାଡେଜା ଓ ଦୀପକ ଚହର। ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡେ। ଆଜି ଫିଲ୍ମି ଫ୍ରାଇଡେରେ ପରଦାକୁ ଆସିଲା ଦୁଇଟି ମୁଭି। ରିଲିଜ୍ ହେଲା ମଣ୍ଟୋ ବତି ଗୁଲ ମିଟର ଚାଲୁ। ଓଡ଼ିଆ ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କ ବାୟୋଗ୍ରାଫିକାଲ ଡ୍ରାମା ଫିଲ୍ମ ମଣ୍ଟୋ ବତି ଗୁଲ ମିଟର ଚାଲୁରେ ଲିଡ୍ରେ ନଜର ଆସିଛନ୍ତି ସାହିଦ ଓ ଶ୍ରଦ୍ଧା କପୁର।